ଚାଉଳ ଚୋରିର ସତ କ'ଣ? କିଏ କରୁଛି ଚାଉଳ ଚୋରି? ରାସନ କାର୍ଡ ହିତାଧିକାରୀଙ୍କ ଚାଉଳ ଚୋରି ଖବର ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳକୁ କିଏ ଖାଉଛି, କେମିତି ଖାଉଛି, ସେ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଭିତରେ ଚାଉଳ କେଉଁଠି ଚୋରି ହେବାର ସମ୍ଭାବନା ରହିଛି, ତାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ନଜର ପକାନ୍ତୁ କେମିତି ଏଫ୍ସିଆଇ ଗୋଦାମରୁ ଡିଲରଙ୍କ ପାଖରେ ପହଞ୍ଚୁଛି ଚାଉଳ। ସରକାରୀ ଗୋଦାମରୁ ଚାଉଳ ଟ୍ରକରେ ଲୋଡ ହୋଇ ଓଜନ କରାଯାଉଥିବା ସ୍ଥାନରେ ପହଞ୍ଚିଥାଏ। ସେଠାରେ ଡିଜିଟାଲି ଓଜନ ହେବା ପରେ ସେହି ସ୍ଥାନରେ ଥିବା ଅଧିକାରୀ ଅନୁମତି ଦେବା ପରେ ଟ୍ରକ୍ ବାହାରିଥାଏ। ସେଇଠୁ ଚାଉଳ ବିଭିନ୍ନ ବଣ୍ଟନ କେନ୍ଦ୍ରକୁ ଯାଇଥାଏ। ରାସନ ବଣ୍ଟନ କେନ୍ଦ୍ରରେ ଲୋକଙ୍କୁ ବଣ୍ଟା ଯାଇଥାଏ ଚାଉଳ। ଆଉ ଏହି ଯିବା ବାଟରେ କେମିତି ଚାଉଳ ଚୋରି ହୋଇଥାଏ, ତାହା କହିଛନ୍ତି ପୂର୍ବତନ ଯୋଗାଣ କର୍ମଚାରୀ।
ମାନେ ଗରିବ ଶ୍ରେଣୀର ଲୋକ କିମ୍ବା ଯୋଗ୍ୟ ହିତାଧିକାରୀ, ତାଙ୍କୁ ବାଦ ଦେଇ ସପ୍ଲାଇ ଇନ୍ସପେକ୍ଟର ତାଙ୍କର ହାତ ଖର୍ଚ୍ଚ ରଖିକିରି 2000ରୁ 5000 ଲାଞ୍ଚ ନେଇକିରି ଅଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଡ଼ ଇସ୍ୟୁ କରିଛନ୍ତି।
ରାଜ୍ୟରେ ପେଡି ପ୍ରୋକ୍ୟୁରମେଣ୍ଟ ପଲିସି ବା ରାଇସ୍ ପ୍ରୋକ୍ୟୁରମେଣ୍ଟ ପଲିସି ଉପରେ ପରିବର୍ତ୍ତନ ଆଣିବେ ଆଉ ଚାଷୀଙ୍କୁ ସୁବିଧା ଦେବେ ବୋଲିକରି ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍।
ତେବେ ଚାଉଳ ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ଠିକାଦାର। ଡିଲର ସଂଘ ମଧ୍ୟ ପୂର୍ବରୁ ଅଭିଯୋଗକୁ ଖଣ୍ଡନ କରିଛି।
ଯଦି ହେଉଥିବା ପୂର୍ବାଞ୍ଚଳ କି ଦକ୍ଷିଣାଞ୍ଚଳରେ, ସେଟା ମୁଇଁ କହି ନାଇପାରେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ଜିନିଷ କାହିଁ ହେବାରଟା ନଜରକେ ନେଇ ଆସେ। ଚାଉଳର ଯେନ୍ ସିଷ୍ଟମରେ ଆଉଛି, କୌଣସି ଲୋକ ସେ ଫର୍ଜରୀ କରି ନାଇପାରନ୍।
ଯେଉଁ ଜାଗାରେ ଆପଣଙ୍କର ଚାଉଳ ଉଠିକି ଆସୁଛି ଆପଣଙ୍କର ଏଫ୍ସିଆଇ ଗୋଦାମରୁ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କ ଦ୍ୱାରା, ସେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେଥିରେ ସେମାନେ ବ୍ୟାପକ ଭାବରେ ବାଟମାରଣା କରୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ଜିପିଆର୍ଏସ୍ ସିଷ୍ଟମ ଲଗାଇବା ପାଇଁ କହିଛନ୍ତି, ଏ କଥା ପୂର୍ବ ସରକାର ମଧ୍ୟ କହିଥିଲେ ଏବଂ ଏବେ ଯଦି ମାନ୍ୟବର ମନ୍ତ୍ରୀ ତାକୁ ଲଗେଇବେ, ଆମେ ତାକୁ ସ୍ୱାଗତ କରିବୁ।
ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଚାଉଳ ଚୋରିର ସତ କେବେ ସାମ୍ନାକୁ ଆସିବ, ତା ଉପରେ ସାରା ରାଜ୍ୟର ନଜର ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।